ଓଡ଼ିଶାର ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ଅଧ୍ୟକ୍ଷ, ଆଜାଦ୍ ହିନ୍ଦ ବାହିନୀ ଓଡ଼ିଶା। ଓଡ଼ିଶାର ଚାରୋଟି ଜ୍ୱଳନ୍ତ ସମସ୍ୟା ଯଥା ଇଷ୍ଟକୋଷ୍ଟ ଓଡ଼ିଶା ମାନଚିତ୍ର ମଧ୍ୟରେ ଥିବା ସମଗ୍ର ରେଳବାଇ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଳବାଇରେ ସାମିଲ କରିବା, ଗୋଦାବରୀ ନଦୀ ଉପରେ ନିର୍ମିତ ହେଉଥିବା ପୋଲାଭରମ ଡ୍ୟାମ୍ର ଉଚ୍ଚତା ହ୍ରାସ କରି ମାଲକାନଗିରି ଜିଲ୍ଲାବାସୀଙ୍କୁ ବାସଚ୍ୟୁତ ହେବାରୁ ରକ୍ଷା କରିବା, ମହାନଦୀ ଯାହା ଓଡ଼ିଶାର ଜୀବନ, ଛତିଶଗଡ଼ରେ ଥିବା ମହାନଦୀ ବ୍ୟାରେଜ ଯେଉଁ ବେଆଇନ ନିର୍ମାଣ ହେଇଛି ମହାନଦୀ ଅବବାହିକାରେ, ସେଗୁଡ଼ିକୁ ବେଆଇନ ଘୋଷଣା କରି ମହାନଦୀର ଜଳପ୍ରବାହକୁ ସ୍ୱାଗତ ମାନେ ସ୍ୱାଭାବିକ କରିବା ଓ ଅନ୍ୟପଟରେ ବେକାରୀ, ଯେଉଁ ବେକାରୀ ସମସ୍ୟାରେ ଓଡ଼ିଶା ଏକ ନମ୍ବରରେ ପହଞ୍ଚିଲାଣି, ଦାଦନ ସମସ୍ୟା ଚାଲାଣରେ ଓଡ଼ିଶା ଏକ ନମ୍ବରରେ ପହଞ୍ଚିଲାଣି, ସେଇ ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ମାଟି ତଳେ ଓ ମାଟି ଉପରେ ଥିବା ଅପାର ଯେଉଁ ପ୍ରାକୃତିକ ସମ୍ପଦ ତାର ସଦ୍ବିନିଯୋଗ କରି ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ତ୍ୱରିତ ବେଗରେ କର୍ମନିଯୁକ୍ତି ଯୋଗାଇ ଦେବା ଦାବିରେ ଆସନ୍ତା 10 ଅପ୍ରେଲ 2025 ତାରିଖ ଦିନ ନୂଆଦିଲ୍ଲୀ ସ୍ଥିତ ସଂସଦ ଭବନ ସମ୍ମୁଖରେ ଯନ୍ତର ମନ୍ତରଠାରେ ଆଜାଦ୍ ହିନ୍ଦ ବାହିନୀ ଓଡ଼ିଶା ପକ୍ଷରୁ ଏକ ପ୍ରତିବାଦ ଧାରଣା ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ ଜନଗଣ ଓ ପ୍ରଗତିଶୀଳ ଲେଖକ, ସାହିତ୍ୟିକ, ସାମାଜିକ କର୍ମୀମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ଓଡ଼ିଶାର ଅଧିକାର ପାଇଁ ସଂଗଠିତ ହେଉଥିବା ପ୍ରତିବାଦ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ଆହ୍ୱାନ କରୁଛୁ।